ଜୟ ସର୍ବନାମ କି ଜୟ, ସର୍ବନାମ କି। ବିଶ୍ୱଧାମ ଭୁବନେଶ୍ୱରରୁ ପ୍ରତିଦିନର କାର୍ଯ୍ୟକ୍ରମ ଆଜି ମଧ୍ୟ ସେହି ହିସାବରେ ଏକ ମଧୁର ନାମ, ଯେଉଁ ନାମ ଦ୍ୱାରା ସାରା ବିଶ୍ୱ ବ୍ରହ୍ମାଣ୍ଡ ସୁଧାର ହୋଇପାରିବ, ସେହି ନାମକୁ ପ୍ରତିଦିନ ପ୍ରାତଃସ୍ମରଣରେ ସମସ୍ତ ମାନବ ସମାଜ ପାଖରେ ଅବତୀର୍ଣ୍ଣ ହେଉଛି। ଆଉ ତାହା ହେଉଛି ମଧୁର ମଧୁର ନାମ ଜୟ ସର୍ବନାମ, ମଧୁର ମଧୁର ନାମ ଜୟ ସର୍ବନାମ, ମଧୁର ମଧୁର ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ, ମଧୁର ମଧୁର ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ। ଜୟ ସର୍ବନାମ କି। ମୋର ପ୍ରିୟ ନମସ୍ୟ ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ଆପଣମାନଙ୍କୁ ପ୍ରତିଦିନ ମାନବ ସମାଜର ଏକ ସ୍ୱତନ୍ତ୍ର ଚିନ୍ତାଧାରା, ଯାହା ବିଶ୍ୱରେ ଇତିହାସ ରଚିବାକୁ ଯିବ, ତାହା ବିଶ୍ୱ ଦେଖିନଥିଲା, ସେହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଉପସ୍ଥାପନ ରଖୁଛି। ତାହା ହେଉଛି ସର୍ବନାମ ଆନ୍ଦୋଳନ ବା ଭଗବାନଙ୍କର ଆନ୍ଦୋଳନ। ଭଗବାନ ନିଜେ ଏଥିରେ ସଂଶ୍ଳିଷ୍ଟ, କାରଣ ଭଗବାନ ପ୍ରତିଟି ଜୀବନ ଭିତରେ ସେ ଓତପ୍ରୋତ ଭାବରେ ଜଡ଼ିତ, ଅର୍ଥାତ୍ ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ତାଙ୍କର ରାହା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରକଟିତ ହେଉଛି। ତନ୍ମଧ୍ୟରୁ ଆମେ ମାନବ ଜାତି ବା ମାନବ ସମାଜ ତାକୁ ମନ୍ତ୍ର ଆକାରରେ ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଶବ୍ଦ ମହାମନ୍ତ୍ର, ଯେଉଁ ଶବ୍ଦ ବ୍ରହ୍ମ, ଜୟ ସର୍ବନାମ ଜୟ ସର୍ବନାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲା ନାମ, ରାଧେ ରାଧେ ଶ୍ୟାମ ହରେ ହରେ ରାମ, ଏହାକୁ ସମସ୍ତ ବିଶ୍ୱର ଯେତେ ସମ୍ପ୍ରଦାୟ ଅଛନ୍ତି ତାଙ୍କ ଭିତରେ ଏକ ହାର୍ଦ୍ଦିକ ବାତାବରଣ ସୃଷ୍ଟି ନିଶ୍ଚିତ ଭାବରେ ହେବ। ଆଉ ଏହାକୁ ସମସ୍ତ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଗାନ କରନ୍ତୁ ଏବଂ ଗ୍ରାମ, ନଗର, ସହର, ଦେଶ, ମହାଦେଶର ପ୍ରତିଟି ମାନବ ଜୀବନ ପ୍ରତି ଏହା ନିଶ୍ଚିତ ଭାବରେ ଆଶୁ ସମାଧାନ କରିପାରିବ। ଏହା ଅନିବାର୍ଯ୍ୟ ସତ୍ୟ। ତେଣୁ ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇବାର ଅର୍ଥ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ମାନବ ସମାଜରେ ଶାନ୍ତି ଏକମାତ୍ର ଦରକାର। ଆଉ ଏ ଶାନ୍ତି ଆପଣମାନେ ହୃଦବୋଧ କରୁଥିବେ। ବାଲ୍ୟ ଅବସ୍ଥାରେ ସମସ୍ତ ଜୀବ ମାତୃଗର୍ଭରୁ ଆସି ମା ବାପାଙ୍କ କୋଳରେ ଯେତେବେଳେ ବଡ଼ ହୁଅନ୍ତି, ସେତେବେଳେ ସେ ଆତ୍ମତୃପ୍ତି କରିଥାନ୍ତି। ତାଙ୍କର ଅନାୟାସରେ ସବୁକିଛି ଅପର୍ଯ୍ୟାପ୍ତ ଭଗବାନ ପ୍ରଦାନ କରିଥାନ୍ତି। ଆଉ ତାହା ମାତୃତ୍ୱ ପାଖରୁ, ପିତୃତ୍ୱ ପାଖରୁ ଏବଂ ଏ ବିଶ୍ୱ ମାନବ ସମାଜ ଭିତରୁ। କିନ୍ତୁ ଆଜି ଏହାର ବ୍ୟତିକ୍ରମ ସୃଷ୍ଟି ଯାହା ହେଉଛି, ତାହା ଖାଲି ଆଖିରେ ଦେଖି ହେଉନାହିଁ, କାନରେ ଶୁଣି ହେଉନାହିଁ, ତୁଣ୍ଡରେ କହି ହେଉନାହିଁ। ତେଣୁ ତାର ସମାଧାନ ନିମନ୍ତେ ଏ ବିଶ୍ୱ ମହାମନ୍ତ୍ରକୁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ସାହାଯ୍ୟରେ ବିଶ୍ୱ ବଡ଼ଦାଣ୍ଡରେ ତାକୁ ଗାନ କରିବା ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା। ଆଉ ଏଇ ଶାନ୍ତି ଏକମାତ୍ର ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ଏକେଶ୍ୱରବାଦ ପ୍ରତିଷ୍ଠା କରିବା ଏବଂ ବିଶ୍ୱରେ ଯେଉଁ ପଦଦଳିତ, ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ଭାବରେ ଆହ୍ୱାନ କରିବା, ତାଙ୍କୁ ସମକକ୍ଷ କରିବା। ବିଶ୍ୱରେ ଆନନ୍ଦ ଲହରୀ ସୃଷ୍ଟି ହେବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେବ। ତେଣୁ ମୋର ବନ୍ଧୁଗଣ ନମସ୍ୟ, ଯେଉଁ ସ୍ଥିତପ୍ରଜ୍ଞ ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ, ସାଧୁସନ୍ଥ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେତେ ଆଜି ବିଶ୍ୱରେ ଚମତ୍କାରିତା ଏବଂ ବିଭିନ୍ନ ଦୈବୀ ଶକ୍ତି ଦେଖେଇ ମାନବ ସମାଜରେ କେବଳ ଗୋଟାଏ ଦିଗନ୍ତ, ଗୋଟିଏ ନିର୍ଦ୍ଦିଷ୍ଟ ଦିଗ, ଯାହା ମନୁଷ୍ୟକୁ ଲୌକିକ ଜଗତରେ ଫସେଇବାର ଏକମାତ୍ର ଦିଗ। ଲୌକିକ ଜଗତରେ ତାହା ସମାଧାନର ରାସ୍ତା ନାହିଁ, ଅଲୌକିକତା ଭିତରେ ତାହା ସମାଧାନର ରାସ୍ତା ଅଛି। ଏହି ଅଲୌକିକତା ହେଉଛି ଈଶ୍ୱରୀୟ ପ୍ରଦତ୍ତ ଜ୍ଞାନ। ଏହି ଈଶ୍ୱରୀୟ ଜ୍ଞାନକୁ ସାରା ବିଶ୍ୱ ମାନବ ସମାଜରେ ଆଖି ଖୋଲି ଦିଅନ୍ତୁ ଏବଂ ସମାଜରେ ସାମଗ୍ରିକ ମାନବୀୟ ମୂଲ୍ୟବୋଧ, ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନକୁ ପ୍ରତିଷ୍ଠିତ କରନ୍ତୁ। ତଦ୍ୱାରା ବିଶ୍ୱ ଶାନ୍ତି ଅବଶ୍ୟ ପ୍ରାପ୍ତ ହେବ। ତେଣୁ ଆଉ ଅଧିକ କିଛି ନ କହି ଆଜିର ଏହି ଯେଉଁ ଭଗବାନଙ୍କର ନାମ, ମଧୁର ମଧୁର ନାମ ଆଉ ଆନନ୍ଦ ଆନନ୍ଦ ନାମ, ଏହି ନାମ ହେଉଛି ଅଦ୍ୱିତୀୟ ନାମ। ଆଉ ଏହା ହିଁ ହେଉଛି ଆଦ୍ୟ ପ୍ରାନ୍ତ ଶେଷର ନାମ। ଏହା ଆଦ୍ୟରେ ଥିଲା, ପ୍ରାନ୍ତରେ ଥିଲା, ମଧ୍ୟରେ ଥିଲା, ସର୍ବତ୍ର ଅଛି। ସେ ହେଉଛନ୍ତି ସେଇ ସର୍ବନାମ। ସେ ହେଉଛନ୍ତି ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର, ମା ଏବଂ ବାପା। ତେଣୁ ସମସ୍ତେ ମାତୃ ମା ଏବଂ ବାପାଙ୍କ ପାଖରୁ ଆମେ ସମସ୍ତେ ଆସିଛୁ। ସେଇ ମା ବାପାଙ୍କର ପାଖରୁ ଆମେ ସେହି ବିଶ୍ୱ ହର୍ତ୍ତା କର୍ତ୍ତା ବିଧାତା ସର୍ବନିୟନ୍ତା, ସେଇ ତାଙ୍କୁ ଆମେ ସ୍ମରଣ କରିବା। ସେ ହେଉଛନ୍ତି ସର୍ବନାମ। ଦୁଇ ନାମ ମା ବାପା, ତା ଭିତରେ ଏକ ନାମ ହେଉଛନ୍ତି ବିଶ୍ୱବିଧାତା ଭଗବାନ। ତେଣୁ ତାଙ୍କୁ ଆମେ ମା ବାପାଙ୍କର ଏକତ୍ୱରେ ଆମେ ଭଗବାନଙ୍କୁ ଆମେ ଭଗବାନ ସୃଷ୍ଟି କରୁଛନ୍ତି। ତେଣୁ ସେଇ ଭଗବାନ ହେଉଛନ୍ତି ମା ଏବଂ ବାପା। ତେଣୁ ଆମେ ସେଇ ମା ବାପାଙ୍କ ଔରସରୁ ଆମେ ସମସ୍ତେ ଆସିଥାଉ। ସମସ୍ତ ଜୀବ ସମାଜ ମା ବାପାଙ୍କର ଔରସରୁ ଆସିଥାଉ। ତେଣୁ ସେଇ ମା ବାପା ହେଉଛନ୍ତି ପ୍ରକୃତ ଏକତ୍ୱରେ ଭଗବାନଙ୍କର ସୃଷ୍ଟି, ଏକତ୍ୱରେ ସମନ୍ୱୟର ସୃଷ୍ଟି। ତେଣୁ ଏହି ସମନ୍ୱୟ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି କରିବା ଏବଂ ଶାନ୍ତି ପ୍ରତିଷ୍ଠିତ କରିବା, ଏହା ହିଁ ଆଜିର ଅନୁଚିନ୍ତା। ଜୟ ସର୍ବନାମ। ଯେଉଁମାନେ ଏହାକୁ ଶୁଣୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ମାନବ ସମାଜରେ ଏହି ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ ଚିନ୍ତାଧାରା ଆସିଛି, ସର୍ବନାମ ଆନ୍ଦୋଳନ, ଏଥିରେ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ସବୁ କିଛିର ସହାୟତା ଆପଣମାନେ ନିଜେ ହିଁ ହୁଅନ୍ତୁ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।